ଲଘୁଚାପ ଜନିତ ବର୍ଷାରେ ବ୍ୟାପକ କ୍ଷତି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ସାହାରପଡ଼ା ବ୍ଲକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କରଞ୍ଜିଆପଡ଼ା ଗ୍ରାମରେ। ନିୟମିତ ଭାବରେ 3 ଦିନ ଧରି ଲଘୁଚାପ ଜନିତ ବର୍ଷାରେ ସାହାରପଡ଼ା ବ୍ଲକ ଅନ୍ତର୍ଗତ କପୁଣ୍ଡି ପଞ୍ଚାୟତର କରଞ୍ଜିଆପଡ଼ା ଗ୍ରାମରେ ପାଖାପାଖି 10 ଜଣ ଅସହାୟ ଆଦିବାସୀ ପରିବାରର ମାଟି ଛପରର ଘରର କାନ୍ଥ ପଡ଼ିଯିବା ସହିତ ଧାନ ଚାଉଳ ନଷ୍ଟ ହେବା ଏବଂ ଆସବାବପତ୍ର ଭାଙ୍ଗି ଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସେମାନଙ୍କ ମଧ୍ୟରେ ରହିଛନ୍ତି କରଞ୍ଜିଆ ଗ୍ରାମର ଶ୍ରୀମତିଆ ବିଶ୍ୱାଳ, ନାଗେଶ୍ୱର ବିଶ୍ୱାଳ, ଡମ୍ବରୁଧର ଦାସ, ବଳବନ୍ତ ଦେହୁରୀ, ସାବିତ୍ରୀ ଦେହୁରୀ, ସତ୍ୟବାନ ଦେହୁରୀ, ଦୁଳମୀ ଦେହୁରୀ, ମକୁନ୍ଦ ଦାସ ଏବଂ ଚୁଟିଆପଶି ଗ୍ରାମର କମଳାକାନ୍ତ ବେହେରା ଇତ୍ୟାଦି ଲୋକଙ୍କର ଘର କାନ୍ଥ ପଡ଼ିଯାଇଛି। ତେଣୁ ତୁରନ୍ତ ଏହାର ତଦନ୍ତ କରାଯାଇ କିଛି ସହାୟତା ପ୍ରଦାନ କରିବାକୁ ପ୍ରଶାସନକୁ ଅଞ୍ଚଳବାସୀ ଦାବି ଜଣାଇଛନ୍ତି। କେନ୍ଦୁଝର ସାହାରପଡ଼ାରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, IYA news.